ଆଜି ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଅନ୍ନପୂର୍ଣ୍ଣା ହୋଟେଲରେ ଆଦର୍ଶ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉଦୟଗିରି ଓ ମୋହନା ବ୍ଲକର ଆଦର୍ଶ ଚାଷୀ ରାଜୁ ମଲ୍ଲିକ, ଟୁକୁ ଦଳାଇ, ଶିବରାମ ଗୌଡ଼, ମଧୁ ମଲ୍ଲିକ, ମସେଜ ଶବର, ସୂର୍ଯ୍ୟ ଶବର, ଅଭିମନ୍ୟୁ ନାୟକ ପ୍ରମୁଖ 30 ଜଣ ଯୋଗ ଦେଇଥିଲେ। ଏଥିରେ ଆଡଭାଣ୍ଟା ମକା ଚାଷ କରିବା ଦ୍ୱାରା ଚାଷୀମାନେ କେତେ ଲାଭଦାୟକ ହୋଇପାରିବେ ଏବଂ ଏହି ମକା ଚାଷର ପ୍ରଣାଳୀକୁ କିଭଳି ପ୍ରୟୋଗ କରି ଭଲ ଉନ୍ନତି କରିପାରିବେ, ସେ ନେଇ ବୁଝାଇଥିଲେ। ଏହି ଏଭିଡି 759 ମକା ଓ ଧାନକୁ କିଭଳି ବ୍ୟବହାର କରିବେ ଓ ଚାଷୀମାନେ କେତେ ଦରଦାମରେ କିଣିପାରିବେ ଏବଂ ଏହାର ଦର ଅନ୍ୟ ମକାଠାରୁ କେତେ ରହିଛି, ତାହା ମଧ୍ୟ ପ୍ରକାଶ କରିଥିଲେ ଆଡଭାଣ୍ଟା ଏରିଆ ସେଲ୍ସ ମ୍ୟାନେଜର ପ୍ରଫୁଲ୍ଲ କୁମାର ସେନାପତି, ପ୍ରସନ୍ନ କୁମାର ବିଷୋୟୀ ଓ ତପନ କୁମାର ନାୟକ। ଚାଷୀମାନଙ୍କୁ ଅବଗତ କରାଇବା ସହ ଏହାର କ'ଣ ସବୁ ଉପକାରିତା ରହିଛି, ପ୍ରୋଜେକ୍ଟର ମାଧ୍ୟମରେ ଦେଖାଇଥିଲେ। ଏହି ମକା ଚାଷ କରିବା ଦ୍ୱାରା ଚାଷୀମାନଙ୍କୁ କେଉଁ ରାସାୟନିକ ସାର, ଘାସକୁ ଔଷଧ କିଭଳି ପ୍ରୟୋଗ କରିବେ ଓ ଗଛକୁ ରୋଗପୋକ ଓ ଜଳସେଚନ ପରିଚାଳନାକୁ ନେଇ କିଭଳି ସଠିକ୍ ଭାବରେ ଚାଷ କରିପାରିବେ, ଚାଷୀମାନଙ୍କୁ ବୁଝାଇଥିଲେ। ଏହି ଏଭିଡି 759 ବା ଆଡଭାଣ୍ଟା 759 ମକା ଚାଷ କରି ଚାଷୀମାନେ ଏହାର ଉନ୍ନତି କରି ଅଗ୍ରଗତିରେ ଆଗେଇ ପାରିବେ ବୋଲି କହିଛନ୍ତି। ଶେଷରେ ଏହି ସମ୍ମିଳନୀରେ ଉପସ୍ଥିତ ଆଦର୍ଶ ଚାଷୀମାନଙ୍କୁ ଆଡଭାଣ୍ଟା ସେଲ୍ସ ତରଫରୁ ଚାଷୀମାନଙ୍କୁ ମାଗଣା ଏଭିଡି 759 ମକା ମଞ୍ଜି ପ୍ୟାକେଟ୍ ମକା ଦିଆଯାଇଥିଲା। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।